ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ଉପରୁ ହଟୁଛି ପରଦା। ହତ୍ୟା ପଛରେ ନିଜ ଝିଆରୀ ମାଷ୍ଟର ମାଇଣ୍ଡ ବୋଲି ଜାଣିବାକୁ ପାଇଛି ପୋଲିସ। ଏହି ହତ୍ୟା ପଛରେ ରହିଛି ସମ୍ପତ୍ତି ଭାଗବଣ୍ଟା। ଏହି ଘଟଣାରେ ପୁତୁରା ଓ ଝିଆରୀ ସମେତ 8 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଘଟଣାରେ ପ୍ରଥମରୁ ହିଁ ସନ୍ଦେହ ଘେରରେ ଥିଲେ ସୁଧୀରଙ୍କ ବଡ଼ ଭାଇଙ୍କ ଝିଅ, ପୁଅ ଓ ସ୍ତ୍ରୀ। ହତ୍ୟା ପଛରେ ଝିଆରୀର ପ୍ରେମିକ ଓ ତା ସହଯୋଗୀଙ୍କ ହାତ ଥିବା ପୋଲିସ ଜାଣିବାକୁ ପାଇଛି। ପ୍ରଥମ ପର୍ଯ୍ୟାୟରେ କାଳୁଚରଣ ପ୍ରଧାନ, ଶୁଭମ ନାୟକ, ଜିତୁନ ପଲାଇ, ଶୁଭମ ଗୌଡ଼କୁ ପୋଲିସ ଗିରଫ କରିଛି। ଗୋପାଳପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କ ସମ୍ପତ୍ତି ଭାଗବଣ୍ଟାକୁ କେନ୍ଦ୍ର କରି ଅପହରଣ ପରେ ହତ୍ୟା କରାଯାଇଛି। ସୁଧୀର ଓ ତାଙ୍କ ନିଜ ପୁତୁରା ଓ ଝିଆରୀଙ୍କ ମଧ୍ୟରେ ଘରର ସମ୍ପତ୍ତି ନେଇ ବିବାଦ ଲାଗି ରହିଥିଲା। ପୁତୁରା ଓ ଝିଆରୀ ମିଶି କିଛି ସୁପାରୀ କିଲରଙ୍କ ଜରିଆରେ ଏଭଳି କାଣ୍ଡ ଘଟାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଗୋପାଳପୁର ଥାନା ଅନ୍ତର୍ଗତ ସତ୍ୟନାରାୟଣପୁର ଗାଁର ସୁଧୀର ପାତ୍ରଙ୍କୁ ଗତ 15 ତାରିଖ ସନ୍ଧ୍ୟାରେ ଦୁର୍ବୃତ୍ତମାନେ ଅପହରଣ କରି ତାଙ୍କ ସ୍ତ୍ରୀଙ୍କୁ ଫୋନ୍ କରି 2 କୋଟି ମାଗିଥିଲେ। ଏପରିକି ତାଙ୍କୁ ନିର୍ଯାତନା ଦେବାର ଭିଡିଓ ପଠାଇଥିଲେ। ସେମାନେ ଟଙ୍କା ଓ ସୁନା ଧରି ଯାଇଥିଲେ ବି ଦୁର୍ବୃତ୍ତମାନେ ମୋବାଇଲ ସୁଇଚ୍ ଅଫ୍ କରି ସୁଧୀରଙ୍କୁ ହତ୍ୟା କରିଥିଲେ। ସୋରଡ଼ା ନିକଟ ଏକ ଜଙ୍ଗଲରେ ସୁଧୀରଙ୍କ ମୃତଦେହ ଠାବ କରି ତଦନ୍ତ ଚଳାଇଛି ପୋଲିସ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଚାଞ୍ଚଲ୍ୟକର ଅପହରଣ ଓ ହତ୍ୟାକାଣ୍ଡ ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରିଛି ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, ହତ୍ୟା ଘଟଣାର ଯାହା ପର୍ଦ୍ଦାଫାଶ ପୋଲିସ କରିଛି ଯେ ସମ୍ପତ୍ତି ଭାଗ ବଣ୍ଟାରୁ ଏଭଳି ହତ୍ୟାକାଣ୍ଡ। ପ୍ରକାଶ।
ନିହାତି ରୂପରେ ସୁନିତା, ଦେଖନ୍ତୁ, ମାନେ କହିବାକୁ ଲାଜ ଲାଗୁଛି, ଶୁଣିବାକୁ ମଧ୍ୟ ଲାଜ ଲାଗିବ ଯେ ଶେଷରେ ଝିଆରୀ ଆଉ ପୁତୁରା ଦାଦାର ଚଲା ପଥରେ, ଜୀବନ ପଥରେ କଣ୍ଟା ସାଜିଥିଲେ, ସୁପାରୀ କିଲର ମାଧ୍ୟମରେ ତାଙ୍କୁ ଦୁନିଆରୁ ହଟେଇ ଦେଲେ। ତ ନିହାତି ରୂପେ କୁହାଯାଇପାରେ ଯେ ବାହାରେ ଦୁନିଆ କି ମୋହ କି ମାୟା, ସବୁକିଛି ପଛର ମୁଖ୍ୟ କାରଣ ହେଉଛି ସମ୍ପତ୍ତି। ଯେମିତିକି ଆଗରୁ ହିଁ କଳିଙ୍ଗ ଟିଭି ଅନୁମାନ କରୁଥିଲା ଯେ ସମ୍ପତ୍ତି ଭାଗବଣ୍ଟାକୁ ନେଇ ଏ ଘଟଣା ଘଟିଥାଇପାରେ ବୋଲି, ତାହା ହିଁ ବର୍ତ୍ତମାନ ସତ୍ୟରେ ପ୍ରମାଣିତ ହୋଇଛି। ଏଥିପାଇଁ ଯେଉଁ ପୋଲିସ ବର୍ତ୍ତମାନ ଯେଉଁ ଗିରଫ କରିଛନ୍ତି, ପୂର୍ବରୁ ଆମେ କହୁଥିଲୁ 9 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିଲେ, 8 ଜଣଙ୍କ ପ୍ରକ୍ରିୟା ସରିଥିଲା, ଏବେ ବର୍ତ୍ତମାନ ସେଥିରେ ଆଉ ଜଣେ ଯୋଡ଼ି ହୋଇଛନ୍ତି। ଅର୍ଥାତ୍ ପୁତୁରା ଝିଆରୀଙ୍କ ସମେତ 9 ଜଣ ଗିରଫ ହୋଇଛନ୍ତି ଏହି ସୁଧୀର ପାତ୍ର ହତ୍ୟା ମାମଲାରେ। ତେବେ ଯେଉଁ ସୁପାରୀ କିଲର କଥା ଯେଉଁ କୁହାହେଉଛି, ସୁପାରୀ କିଲରକୁ ପୋଲିସ ବର୍ତ୍ତମାନ ଖୋଜୁଛି। ପୋଲିସ ମଧ୍ୟ ଜାଲ ବିଛାଇ ସାରିଛି। ଗୋଟିଏ ଟିମ୍ ମଧ୍ୟ ବାହାର ରାଜ୍ୟରେ ଅଛନ୍ତି ଯେ ସେଇ ଯେଉଁ ସୁପାରୀ କିଲର ସିଏ ମୁମ୍ବାଇର ନା ବିହାରର କୌଣସି ସହରର, ତାହା ବର୍ତ୍ତମାନ ପୋଲିସ ଖୋଜା ଚଲେଇଛି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ପୋଲିସ ବର୍ତ୍ତମାନ ଝିଆରୀ ପୁତୁରାଙ୍କ ସମେତ 9 ଜଣଙ୍କୁ ଗିରଫ କରିଛି। ଆଉ କିଛି ସମୟ ପରେ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ, ଯାହା ସମ୍ପର୍କରେ ବିସ୍ତୃତ ସୂଚନା ଦେବେ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ନୀତି ଶେଖର ସୂଚନା ଦେବେ। 1:30 ସମୟରେ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜିଙ୍କ କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। 1:30 ସମୟରେ ସବୁକିଛି ସ୍ପଷ୍ଟ ସେ କରିବେ ଯେ ପୁରା ଘଟଣା ପଛର ରହସ୍ୟ କ'ଣ ଥିଲା, ସେଇ ରହସ୍ୟ ଉପରୁ ସେ ପରଦା ହଟାଇବେ। ତ ଯାହା ସୂଚନା ଆମେ ପୂର୍ବରୁ ହିଁ ଦେଉଥିଲୁ ଯେ କଳିଙ୍ଗ ଟିଭି ହାତରେ ଯେଉଁ ଏକ୍ସକ୍ଲୁସିଭ ତଥ୍ୟ ଲାଗିଥିଲା, ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଲାଗିଥିଲା, ତାହା ହିଁ ଆମେ ପର୍ଯ୍ୟାୟକ୍ରମେ ଆମେ ଉପସ୍ଥାପନ କରୁଛୁ, ପରିବେଷଣ କରୁଛୁ। ଯେମିତିକି ପୂର୍ବରୁ କହିଥିଲୁ ଯେ ପୋଲିସ 9 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଲେ ଯେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ସେମାନଙ୍କୁ ପ୍ରଥମେ 3 ଜଣଙ୍କୁ, ତାପରେ ତାଙ୍କ ଝିଆରୀଙ୍କୁ, ତାପରେ 4 ଜଣଙ୍କୁ, ପୁଣି ଥରେ ଏବେ ଜଣଙ୍କୁ, ଅର୍ଥାତ୍ 9 ଜଣଙ୍କର ଡାକ୍ତରୀ ମାଇନା ସରିଛି। କାରଣ ଯେଉଁ ନିୟମ ରହିଛି, ଯେଉଁ ଆଇନ କହୁଛି ଯେ ଯେକୌଣସି ବ୍ୟକ୍ତି ବିଶେଷକୁ ଯେକୌଣସି ମାମଲାରେ ଯେତେବେଳେ କୋର୍ଟ ଫରୱାର୍ଡ କରାଯାଏ, ପ୍ରଥମେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟ ପରୀକ୍ଷା ରିକ୍ୱିଜିସନ ଧରି ହିଁ ତାଙ୍କୁ କୋର୍ଟ ଚାଲାଣ କରାଯାଇଥାଏ। ସେ
ପ୍ରକାଶ, ପୁତୁରା ଝିଆରୀ ଏମାନେ ହେଉଛନ୍ତି ମାଷ୍ଟର ମାଇଣ୍ଡ, ଏମାନେ ସୁପାରୀ କିଲରଙ୍କୁ ନିୟୋଜିତ କରିଥିଲେ ଏବଂ ଏ ହତ୍ୟାକାଣ୍ଡ ଏବଂ ପୁରା ଅପହରଣର ଯେଉଁ ନାଟକ ରଚା ଯାଇଥିଲା, ପ୍ରକୃତରେ କ'ଣ ଉଦ୍ଦେଶ୍ୟ ଥିଲା? କାରଣ ଅପହରଣ ପ୍ରଥମେ କରାଗଲା, ତାପରେ 2 କୋଟି ଦାବି କରାଗଲା ଏବଂ ଏହାପରେ ହତ୍ୟା କରି ଫିଙ୍ଗି ଦେଇଥିଲେ ଅପରାଧୀ। ତେଣୁ କିଭଳି ଭାବରେ ପୋଲିସ ଇଏ କେସ୍କୁ କ୍ରାକ୍ କରିଛି, କେମିତି ଅପରାଧୀଙ୍କ ପାଖରେ ପହଞ୍ଚିଲା? ପ୍ରକାଶ, କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଅପରାଧୀ ପାଖରେ ପୋଲିସ କେମିତି ପହଞ୍ଚିଲା ସିଏ ତ ନିଜେ ଆଇଜି ସ୍ପଷ୍ଟ କରିବେ, ସାମ୍ବାଦିକ ସମ୍ମିଳନୀ କରିବେ। କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, ପୂର୍ବରୁ ଆମେ କହୁଥିଲୁ ସମ୍ପତ୍ତି ଭାଗ ବଣ୍ଟାକୁ ନେଇ ହିଁ କୋଉଠି ନା କୋଉଠି କେଁ ଅଛି। କାରଣ ସୁଧୀରଙ୍କର ବଡ଼ ଭାଇ ପ୍ରାୟ 10 ମାସ ତଳେ ମୃତ୍ୟୁବରଣ କରିଥିଲେ। ସ୍ୱାସ୍ଥ୍ୟଗତ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଇଥିଲା, ମେଡ଼ିକାଲରେ ଆଡମିଟ୍ ହେଇଥିଲେ, ତାପରେ ତାଙ୍କ ମୃତ୍ୟୁ ଘଟିଥିଲା। ସେଠି ତାଙ୍କର ପୁତୁରା ଝିଆରୀ, ଅର୍ଥାତ୍ ସୁଧୀରଙ୍କ ବଡ଼ ଭାଇଙ୍କର ପୁଅ ଝିଅଙ୍କ କୋଉଠି ଗୋଟେ କାହିଁକି ନା କାହିଁକି ଗୋଟେ ସକ୍ ହେଲା, ଗୋଟେ ସନ୍ଦେହ ହେଲା ଯେ ଚିକିତ୍ସାର ଅବହେଳା କରିଦେଇଛନ୍ତି ତାଙ୍କ ଦାଦା। ସିଏ ଗୋଟେ କାରଣ। ଅନ୍ୟ ଗୋଟେ କାରଣ ହେଲା ତାଙ୍କର ଯେଉଁ ସମ୍ପତ୍ତି ଥିଲା, ତାଙ୍କ ବଡ଼ ଭାଇଙ୍କର ମୃତ୍ୟୁ ପରେ ତାଙ୍କର ପରିବାର ବର୍ଗ ବ୍ରହ୍ମପୁରରେ ଯାଇକି ରହୁଥିଲେ। ତ ସେଠି ହୁଏତ ତାଙ୍କର ଗୋଟେ ଚାହିଁଥିବେ ଯେ ଭାଗବଣ୍ଟା ହେଇଯାଉ ବୋଲି, କାରଣ ଯେଉଁ ସମ୍ପତ୍ତି ଅଛି ସବୁ ସମ୍ପତ୍ତିର ମାଲିକ ଗୋଟିଏ ପଟେ ତାଙ୍କର ଦାଦା ଥିଲେ। କିନ୍ତୁ ବ୍ୟବସାୟିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାଙ୍କର କାହା ସହିତ କେବେ ବି ଶତ୍ରୁତା ନଥିଲା। ହୁଏତ ସିଏ ଯେଉଁ ତାଙ୍କର ମାନେ ସୁଧୀରଙ୍କର ବାପା ମଧ୍ୟ କହୁଛନ୍ତି ଯେ ସମ୍ପତ୍ତିକୁ ନେଇକି କୌଣସି ପ୍ରକାର ତିକ୍ତତା ନଥିଲା। ହୁଏତ ଝିଆରୀ ପୁତୁରାଙ୍କ ମନରେ ଗୋଟିଏ ଆସୁଥିବ ସନ୍ଦେହ ଯେ କାଳେ ଦାଦା ସବୁ ସମ୍ପତ୍ତି ମାଡ଼ି ବସିବେ। ସେଇ ସନ୍ଦେହ ହୁଏତ ପରବର୍ତ୍ତୀ ସମୟରେ ତାଙ୍କୁ ରାସ୍ତାରୁ ହଟାଇ ଦେବା ପାଇଁ ସେମାନେ ଯୋଜନା କରିଥିବେ। ତ ଆହୁରି ବହୁତ କଥା ଶୁଣିବାକୁ ମିଳୁଛି ଯେ ତାଙ୍କର ପ୍ରେମିକ ଜଣେ ଥିଲେ, ପ୍ରେମିକ
ନିହାତି ଯେମିତି ଆପଣ ପ୍ରକାଶ କହିଲେ ଯେ ସମ୍ପତ୍ତି ଭାଗ ବଣ୍ଟା ଏ ବିବାଦ ଛିଡ଼ିଲାନି ଏବଂ ଦାଦାକୁ ରାସ୍ତାରୁ ହଟାଇବାକୁ ପଛାଇଲେ ନାହିଁ ପୁତୁରା ଝିଆରୀ ଏବଂ ଏମାନଙ୍କୁ ଗିରଫ କରାଯାଇଛି ଏବଂ ପୋଲିସ ମଧ୍ୟ ପରବର୍ତ୍ତୀ ସମୟରେ ସାମ୍ବାଦିକ ସମ୍ମିଳନୀରେ ପୁରା ହତ୍ୟା ଘଟଣାର ପର୍ଦ୍ଦାଫାଶ କରିବ। ଧନ୍ୟବାଦ ପ୍ରକାଶ ଆପଣଙ୍କୁ। ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।